ଦର୍ଶକ ବନ୍ଧୁ, କେମିତି ଆମେ ଅଳ୍ପ ଜାଗାରେ ଅଧିକ ଇନକମ୍ କରିପାରିବା ବା ଆମ ବାଡ଼ି ଅଗଣାରେ କେମିତି ଆମେ 4-5 ପ୍ରଜାତିର କୁକୁଡ଼ା ବା ପକ୍ଷୀ ରଖିକି ଆମେ କେମିତି ଆମ ଫାର୍ମ, ଗୋଟେ ଛୋଟ ଫାର୍ମ ଆରମ୍ଭ କରିପାରିବା, ସେ ବାବଦରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ ଏବଂ ଜାଣିବୁ ଯେ ଏଇ ଯେଉଁ ପକ୍ଷୀମାନେ ଅଛନ୍ତି ଏମାନଙ୍କୁ କେମିତି କ'ଣ ଟ୍ରିଟମେଣ୍ଟ କରାଯାଉଛି ବା ଏମାନଙ୍କୁ ନେଇକି କେମିତି ଆମେ ବ୍ୟବସାୟିକ ଭିତ୍ତିରେ ଆମେ କାମ କରିପାରିବା। ତେବେ ଦର୍ଶକ ବନ୍ଧୁ, ଏଇ ଯୋଉ ପକ୍ଷୀ ପାଳନ ବାବଦରେ ଅଧିକ ବିବରଣୀ ପାଇଁ ଅଜୟ ଭାଇ ଆମ ସହିତ ଅଛନ୍ତି। ତାଙ୍କୁ ଆପଣମାନେ ଆଗରୁ ମଧ୍ୟ ଜାଣିଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଅଜୟ ସାହୁ, ଘର ଖଇରା, ପୋଷ୍ଟ ଖଇରା, ଜିଲ୍ଲା ବାଲେଶ୍ୱର।
ତେବେ ଭାଇ, ଆପଣ ତ ଆଗରୁ ମଧ୍ୟ ଲୋକ ଜାଣିଛନ୍ତି ଆପଣଙ୍କୁ, ବହୁତ ଫେମସ୍ ଅଛନ୍ତି ଆପଣ। ତେବେ ଏଇ ଯୋଉ ବାଡ଼ି ଅଗଣାରେ ଆପଣ ଏତିକି ଯାକ ପକ୍ଷୀ ରଖିଛନ୍ତି, ଯେମିତିକି ଆପଣଙ୍କର ବତକ ହେଲା, ଟର୍କି ହେଲା କି ହଂସ ହେଲା କି ଆପଣଙ୍କର କୁକୁଡ଼ା ହେଲା, ଏସବୁ ରଖିଛନ୍ତି, ଇଏ କେତେ ଜାଗାରେ ରଖିଛନ୍ତି ଆପଣ?
ଏଇଟା ଆମର ଅଛି 30 ବାଇ 20 ଫୁଟର ଘରେ ଅଛି, ତାରି ଭିତରେ ରଖିଛି।
ଆଚ୍ଛା, କେତେ ପ୍ରଜାତିର ବର୍ତ୍ତମାନ ରଖିଛନ୍ତି?
ଏଟା ଅଛି 6-7 ପ୍ରଜାତିର ଅଛନ୍ତି।
ଆଚ୍ଛା, ଏଇଥିରୁ କେମିତି କ'ଣ ରୋଜଗାର କରାଯାଇ ପାରିବ ବା ଏତିକି ଛୋଟ ଜାଗାରେ ଏମାନେ ରହିଯାଉଛନ୍ତି କି?
ହଁ, ସବୁ ରହିପାରୁଛନ୍ତି।
ସମସ୍ତ ମିଶିକି କେତେ ପିସ୍ ହବ ବର୍ତ୍ତମାନ?
ସମସ୍ତେ ମିଶିକି 60ରୁ 70 ପିସ୍ ହବ।
ଆଚ୍ଛା, ଏମାନଙ୍କୁ କେମିତି କ'ଣ ଟ୍ରିଟମେଣ୍ଟ କରନ୍ତି ବା କେମିତି କ'ଣ ଏଥିରୁ ରୋଜଗାର କରାଯାଇ ପାରିବ, ସେ ବାବଦରେ ବିସ୍ତୃତ ଭାବରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଆପଣ ଯଦି ଚାହୁଁଛନ୍ତି କମ୍ ଜାଗାରେ ଅଧିକା ମାନେ ସବୁ ଭେରାଇଟିର କୁକୁଡ଼ା ରଖିବା ପାଇଁ, ତ ସବୁଠୁ ଭଲ ହବ, କାହିଁକିନା ସବୁ ଜିନିଷର ଗୋଟିଏ ଟାଇମ୍ରେ ହିଁ ସେଲିଂ ହୁଏନି। କାହିଁକିନା ବିଭିନ୍ନ ପ୍ରକାର ରଖିଲେ ଲୋକମାନଙ୍କୁ ଆପଣ ଆଟ୍ରାକ୍ଟ କରିପାରିବେ ଆଉ ସବୁ ଜାତିର ଚିଆଁକୁ ଆପଣ ଦେଇପାରିବେ। ନହେଲେ ସବୁ ପ୍ରଜାତିର ରଖିଲେ କ'ଣ ହବ କି ସବୁ ଜିନିଷର ସେଲିଂ ହବ। ଧରିନିଅନ୍ତୁ ଏ ଜିନିଷଟା ଆଜି ସେଲିଂ ହେଲାନି, ତ ଆର ବ୍ରିଡଟା ସେଲିଂ ହବ। ତ ସେଇଟା ସବୁଠୁ କମ୍ ଜାଗାରେ କୁକୁଡ଼ା ଚାଷ ପାଇଁ ସବୁଠୁ ବେଟର ହବ ସେଇଟା।
ଆଚ୍ଛା, ଗୋଟେ ଜିନିଷ ହଉଛି, ଆପଣ ଯେତେବେଳେ ଏମାନଙ୍କୁ ରଖୁଛନ୍ତି, ଗୋଟେ ଜାଗାରେ ସମସ୍ତଙ୍କୁ ରଖୁଛନ୍ତି, ଯେତେବେଳେ ଧରନ୍ତୁ ଇନବ୍ରିଡିଂ ହେଇଯିବ, କାହାର ବ୍ରିଡ ଚେଞ୍ଜ ହେଇଯିବ, କ'ଣ ହବ, ସେ ସବୁ ଜିନିଷ ପ୍ରତି କେମିତି ଧ୍ୟାନ ଦିଅନ୍ତି?
ସେଟା ହେଲେ ବ୍ରିଡିଂ ସମୟରେ ମେନ୍ ହଉଛି ଯୋଉଟା ବ୍ରିଡିଂ ପେୟାର, ସେମାନଙ୍କୁ ଆପଣ ଅଲଗା ରଖିବାକୁ ପଡିବ ବ୍ରିଡିଂ ଟାଇମରେ, ତାପରେ ଆପଣ ସାଙ୍ଗରେ ଛାଡ଼ି ପାରିବେ।
ଆଚ୍ଛା, ତେବେ ଏଇଥିରୁ ଆପଣ ଯୋଉ ଚିକ୍ସ କେମିତି କ'ଣ ବାହାର କରୁଛନ୍ତି ବା କେମିତି ଦଉଛନ୍ତି?
ଚିକ୍ସ ହଉଛି ଆମେ ସବୁ ବ୍ରିଡର ଅଣ୍ଡା ଦେଲା ପରେ ଚିକ୍ସକୁ ଆମେ ହେଚିଂ ମେସିନରେ ଫୁଟଉଛୁ, କାହିଁକିନା କୁକୁଡ଼ା ନିଜେ ଧରିନିଅନ୍ତୁ ବସିବ, ସେ ଆପଣଙ୍କୁ ମାସେ ଅଣ୍ଡା ଆପଣଙ୍କର ନଷ୍ଟ ହବ। ତେଣୁ ତାଠୁ ବେଟର ହବ ହେଚିଂ ମେସିନରେ ଆପଣ ବସେଇକି କିଛି କିଛି ଚିଆଁ କାଢିକି ଆରାମସେ ବିକ୍ରି କରିପାରିବେ।
ଆଚ୍ଛା, ବର୍ତ୍ତମାନ ଆପଣ ଏଇ ଯୋଉ ପକ୍ଷୀ ଯାକ ରଖିଛନ୍ତି, ବର୍ତ୍ତମାନ କୋଉ କୋଉ ପ୍ରଜାତିର ଚିକ୍ସ ଦଉଛନ୍ତି?
ବର୍ତ୍ତମାନ ଆମ ପାଖରେ ଟର୍କି ଅଛି, ଗିନି ଫାଉଲ ଅଛି, ଆମର ସିଲ୍କି ଅଛି, ଦେଶୀ ଅଛି, କଡ଼କନାଥ ଅଛି, ତା ସହିତ ଲେୟରର କିଛି ଛଡ଼ା ହେଇଛି, ତା ସହିତ ମୋତି ହଂସ ଅଛି, ରାଜହଂସ ଅଛି।
ସମସ୍ତର ଚିକ୍ସ ଆପଣ ନିଜେ ଦଉଛନ୍ତି ନା କୋଉଠୁ ବାହାରୁ କିଣିକି ଦଉଛନ୍ତି?
ନା, ପ୍ରାୟତଃ ବାହାରୁ କିଣିଲେ ରିସ୍କ ରହୁଛି, କାହିଁକିନା ଆମେ ନିଜେ ଏଇଠି ଫୁଟେଇକି ଆମେ ଦଉଛୁ।
ଆଚ୍ଛା, ମାନେ ଆପଣଙ୍କ ଫାର୍ମରେ ଯେତିକି ହେଲା ସେତିକି ଆପଣ ବିକ୍ରି କରୁଛନ୍ତି। ତେବେ ୟାର ତ ଡିମାଣ୍ଡ ବହୁତ ଅଧିକ ଥିବ, କାହିଁକି ନା ଆପଣ ଯେତିକି ମାର୍କେଟର ଯେତିକି ରିକ୍ୱାରମେଣ୍ଟ ରହୁଛି ସେତିକି ଆପଣ ଯୋଗେଇ ପାରୁନଥିବେ।
ସେମିତି ହେଲେ ଧରିନିଅନ୍ତୁ ଅଧିକା ଡିମାଣ୍ଡ ଆସୁଛି, ତ ଆମେ ତାଙ୍କୁ ୱେଟିଂ କରିବାକୁ କହୁଛୁ, କାହିଁକିନା ବାହାର ଜିନିଷ ଆଣିଲେ ବହୁତ ବେଳେ ରିସ୍କ ରହୁଛି କି ଫ୍ରଡ୍ ହବାର କିମ୍ବା ଚିଆଁର ଖରାପ ଚିଆଁ ଆସିବାର। ତେଣୁ ସେଇଥିପାଇଁ ଆମେ ପ୍ରାୟତଃ ୱେଟିଂ କରିବାକୁ କହୁଛୁ। ତ ୱେଟିଂରେ ଜିନିଷ ଆମର ଫୁଟିଲେ ଆମେ ଫାଷ୍ଟ ଦେଇଦେଉଛୁ।
ଏଇ ଜିନିଷରେ ଆପଣ ଲୋକଙ୍କୁ ଅପେକ୍ଷା ମଧ୍ୟ କରିବା ପାଇଁ କହୁଛନ୍ତି। ତେବେ ଆପଣ ଭାବୁଛନ୍ତି କି ଯେ ଯେତେବେଳେ ଆପଣ ଏ ଫାର୍ମକୁ ଆଉ ଟିକେ ବଢେଇବେ ବା ୟାକୁ ଆଉ ଟିକେ ବଢେଇବେ, ସେତେବେଳେ ଆଉ ଲୋକଙ୍କୁ ଅପେକ୍ଷା କରିବା ପାଇଁ ପଡିବ ନାହିଁ?
ହଁ, ନିଶ୍ଚିତ। ବଢ଼େଇଲେ ଫାର୍ମର ବି ସେଲିଂ ହବ, କିଛି ନାହିଁ। ବିଭିନ୍ନ ପ୍ରଜାତିର ରଖିଲେ ଲୋକ ନିହାତି ଆଟ୍ରାକ୍ଟ ହେଇକି ସେଲିଂ ବି ବଢ଼ିବ ଆଉ ଫାର୍ମ ବି ବଢ଼ିଲେ ବହୁତ ଭଲ ହବ, କିଛି ଅସୁବିଧା ହବନି।
ତେବେ ବଢେଇବା ବାବଦରେ କିଛି ଭାବିଛନ୍ତି କି ନାହିଁ?
ଭାବିଛି ନେକ୍ସଟ ଇୟର ବେଳକୁ ଏଇଟାକୁ ଡବଲ କରିଦେବି, ସବୁ ବ୍ରିଡର କିଛି କିଛି ନିହାତି ରଖିକି ସେଲିଂ କରିବି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଏଇ ଯୋଉ ଫାର୍ମ ଭାଇଙ୍କର, ଇଏ ଏ ଭାଇଙ୍କର ନିଜର ହେଚିଂ ମେସିନ୍ ମଧ୍ୟ ଅଛି, ନିଜର ବ୍ରିଡିଂ ପେୟାର ଅଛି। ସେମାନେ ଯାହା ଅଣ୍ଡା ଦିଅନ୍ତି, ଭାଇ ତାକୁ ହେଚିଂ ମେସିନରେ ଅଣ୍ଡା ଫୁଟେଇକିରି ତାକୁ ସେଲ୍ କରନ୍ତି। ତେବେ ଭାଇ, ଆପଣ ଏଇଥିରୁ କେତେ ଟଙ୍କାର ରୋଜଗାର କରିପାରନ୍ତି? ଆମେ ଯଦି ଦେଖିବା ବର୍ଷକୁ ବର୍ଷ ହିସାବରେ ଯଦି ଦେଖିବା, କେତେ ରୋଜଗାର କରିପାରନ୍ତି?
ଆପଣ ଯଦି ସବୁ ଭେରାଇଟିର ରଖିବେ ତ ମିନିମମ୍ ଆପଣଙ୍କୁ ମାସକୁ 20,000 ପ୍ଲସ୍ ରୋଜଗାର କରିପାରିବେ, ଯଦି ସବୁ ଭେରାଇଟି ରଖିକି ହ୍ୟାଚିଂ କରିକି ଆପଣ ବିକ୍ରି କରିବେ। ମିନିମମ୍ଟା ଯେତେ ଅଧିକା ଆପଣଙ୍କର ଭଲ ଭେରାଇଟି ଥିବ, ଯେତେ ଭେରାଇଟି ଅଧିକା ଥିବ, ତ ସେଇ ହିସାବରେ ମିନିମମ୍ ଆପଣ ମାସକୁ 20ରୁ 25 ହଜାରରୁ ଅଧିକା ବିକ୍ରି କରିପାରିବେ।
ଆଚ୍ଛା, ସବୁଠାରୁ ଅଧିକ ପ୍ରଫିଟ୍ ଦଉଥିବା ପକ୍ଷୀ ୟା ଭିତରୁ କୋଉଟା?
ସବୁଠୁ ଅଧିକା ଡିମାଣ୍ଡରେ ଅଛି ଆମର ଟର୍କି ଅଛି, ତାପରେ ଆମର ସିଲ୍କି ଅଛି।
ତେବେ ଭାଇ, ଆପଣ ବହୁତ ଗୁଡ଼େ ସମୟ ଆମ ଦର୍ଶକମାନଙ୍କୁ ଦେଲେ ଏବଂ ବହୁତ ସୁନ୍ଦର ଫାର୍ମଟେ ମଧ୍ୟ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଏଇ ଯେଉଁ ଛୋଟ ଫାର୍ମ କେମିତି କରିବା ଏବଂ ତାକୁ ବଡ଼ କେମିତି କରିବା ସେ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।